ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ?
ତାଙ୍କେ କହିପାରିବେ।
ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ କରିବି?
କୁହ।
ଶୁଣିବ?
କୁହ।
କାହିଁ କହିଲ?
କୁହ।
ଲକ୍ଷ୍ମୀ ନାଞ୍ଚରେ ଲକ୍ଷ୍ମୀ ନାଞ୍ଚ ଲଦି ନାଞ୍ଚ ଲକ୍ଷ୍ମୀ ନାଞ୍ଚ ଲଦି ନାଞ୍ଚ ଶୃଙ୍ଗିଣା ସତ୍ରପାଣିଣ ବିଶ୍ୱାସ ନୈବ କର୍ତ୍ତବ୍ୟଂ ଶିଶୁରାଜ ଖଳସୁ ହରେ। ଆରେ ରେ ଆରେ ରେ ସ୍ତ୍ରୀକୁ ନ କହିବ କେବେରେ ଏ ଗୁପତ ବିଚାର, କେବେ ନ ଛାଡ଼ିବ ନିଜ କୁଳାଚାର। ସ୍ତ୍ରୀ ଯେ ଆମ ଆୟୁଷ ହାନିକାରେ, ଏଥି ସକାଶେ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନ କରିରେ। ଆରେ ରେ
ଆଜ୍ଞା।
ଆଗ ସ୍ତ୍ରୀ ଜାତିକୁ କିପରି ବିଶ୍ୱାସ ଜାଣିଛ?
ଆଚ୍ଛା।
ଲକ୍ଷ୍ମୀ ନାଞ୍ଚ ଲଦି ନାଞ୍ଚ
ଶୃଙ୍ଗିଣା ଶସ୍ତ୍ର ପାଣିନଃ
ବିଶ୍ୱାସହୀନ ନୈବ କର୍ତ୍ତବ୍ୟଂ ଶିଶୁ ରାଜ।
ରାଜ ଖଳେଶ।
ହଁ,
ହେଲେ ନଦୀକୁ ବିଶ୍ୱାସ କେବେ ନ କରିବ ନରେ, ଆବର ଶସ୍ତ୍ରଧାରୀକୁ ବିଶ୍ୱାସ କରିବ ନା, ନଦୀକୁ ବିଶ୍ୱାସ କରିବନି।
କରିବ ନାହିଁ। ହଁ, ନାହିଁ ନାହିଁ।
ହରେ ପୋ ଭैया।
ଶୃଙ୍ଗିଣା ଶସ୍ତ୍ର ପାଣିନା, ଶିଙ୍ଗ ଥିବା ଜନ୍ତୁକେ ବିଶ୍ୱାସ କରିବୁ।
ହଁ।
ନା।
ହେଲେ କାହାର ଶିଙ୍ଗ ଅଛି ପୁଅ?
ଘୋଡ଼ାର।
ମୂର୍ଖ ପିଲା, ଘୋଡ଼ାର ଶିଙ୍ଗ ଅଛି?
ଆଉ ଦେଖିଛି ନା, ଆଉ ନ ଦେଖି କହିଛି ଘୋଡ଼ାର।
ଘୋଡ଼ାର କେତେଟା ଶିଙ୍ଗ ରେ ପୁଅ?
ଘୋଡ଼ାର ଦିଟା।
ମୂର୍ଖ ପିଲା, ଶିଙ୍ଗ ନାଇଁ ରେ, କାନ ଯାକ।
କାନ ଯାଇ ଆମ ସିଂହ ଜାଣିଛି।
ହଁ। ଶିଙ୍ଗ ଥିବା ଜନ୍ତୁ କେ ବିଶ୍ୱାସ କରିବୁ?
ନା, କେତେବେଳେ ମାରି ପୁଟ ଖାଇଦବ।
ହଁ।
ଶସ୍ତ୍ର ଧାରଣ ମାନେ ଯେଉଁମାନେ ଅସ୍ତ୍ର ଶସ୍ତ୍ର ଧାରଣ କରିଥିବେ ତାଙ୍କୁ ମଧ୍ୟ ବିଶ୍ୱାସ କରିବୁ।
ହଁ, ହେଲେ ଆଙ୍କୁ ହେଲେ ବିଶ୍ୱାସ ନାହିଁ। ଆଙ୍କେ ଗୋଟେ ଅସ୍ତ୍ର ଧରିছে ନା, କାହା ମାଡ଼ ହେଲେ କି ବିଶ୍ୱାସ ଅଛି?
ଆମେ ଯେ କ୍ଷତ୍ରିୟ ସନ୍ତାନ ବା ବୀର ସନ୍ତାନ, ଆମେ ଧରିଲେ କୌଣସି ଅସୁବିଧା ନୁହଁ।
ଓହୋ।
କ୍ଷତ୍ରିୟ ମାନଙ୍କର ଧର୍ମ ହେଲା ଅସ୍ତ୍ର ଚାଳନ କରିବା।
ହଁ।
ସ୍ତ୍ରୀ ରାଜା ଖଳ ମାନେ ଦୁଷ୍ଟ ଲୋକ।
ହଁ।
ସ୍ତ୍ରୀ ଆଉ ରାଜା ଏମାନଙ୍କୁ ବିଶ୍ୱାସ କରିବୁ।
ଆଚ୍ଛା, ବିଶ୍ୱାସ ନାହିଁ। ଏଣୁକରି ମୁଁ କଥାବାର୍ତ୍ତା ହେବି ନାହିଁ, ମୋ ସମ୍ମୁଖରେ ଦୂର କର।